380 ବର୍ଷ ପୁରୁଣା ଏ ପ୍ରଥା। ଆମ ପୁରୀ ରଥଯାତ୍ରାକୁ ଦେଖିକି ଏ ପ୍ରଥା ଆରମ୍ଭ ହେଇଥିଲା, ଧୀରେ ଧୀରେ ବଢ଼ି ବଢ଼ିକି ଏ ଷ୍ଟେଜକୁ ଆସିଛି, ଯୋଉଠିକି ଲକ୍ଷାଧିକ ଲୋକ, ଲକ୍ଷେ ଲକ୍ଷେ ଲୋକ ଏଇଠି ଅଛନ୍ତି। ଏଇଭଳି ମେଳଣ କୋଉଠି ନାହିଁ। ଆର ବିଭିନ୍ନ ଢଙ୍ଗ ଅଛି, ରଙ୍ଗ ଅଛି, ପ୍ରଥା ଅଛି। କେମିତି ଏଇଟା ଧୀରେ ଧୀରେ ବନିକି ଏଇ ଯାଏଁ ଆସିଲା, ଆମ ଗୁରୁଜନ ମାନେ ହିଁ ଜାଣିଛନ୍ତି। ଏତେ ପ୍ରସିଦ୍ଧ ହେଇସାରିଲାଣି ଯେ ବିଶ୍ୱ ବି ୟାକୁ ରେକଗ୍ନିସନ ଦେଲାଣି। ହେରିଟେଜ ୱାଇଜ ସବୁ ମନ୍ଦିର, ସବୁ ଧର୍ମସ୍ଥାନକୁ ଆମ 5T develop କରିଛନ୍ତି, ବ୍ୟୁଟିଫିକେସନ କରିଛନ୍ତି। ମୁଁ ଭାବୁଛି ବାବା ସୋମନାଥ ଆଉ ହରିରାଜପୁର ମେଳଣ ପଡ଼ିଆର ଏବାଜି ବାରି ଅଛି। ଅଞ୍ଚଳବାସୀଙ୍କର କର୍ତ୍ତବ୍ୟ, ମୋର ବି କର୍ତ୍ତବ୍ୟ ଯେ ମୁଁ ଗୋଟେ ଏମିତିଆ ଟିମ୍ରେ ଏବେ ମିଶିଛି ଯିଏକି ଓଡ଼ିଶାକୁ ନମ୍ବର 1 ଆଡ଼ିକି ନେବାକୁ ଚାହୁଁଛନ୍ତି। ଯାହା ଯାହା ତାଙ୍କର ଯୋଉଠୁ ଯୋଉଠୁ ବି ତାଙ୍କର ଡିମାଣ୍ଡ ଆସିଛି କି ଚାହିଁଛନ୍ତି ଯେ ଇଏ ବହୁତ ପୁରୁଣା ଅନୁଷ୍ଠାନ, ଏମାନେ ସବୁ ତାଙ୍କୁ ଡେଭଲପ୍ କରିବାକୁ ବହୁତ ଇଚ୍ଛା ତାଙ୍କର ଥିଲା, ଅଛି, ଡେଭଲପ୍ କରିଛନ୍ତି, କରିବେ। ମୋ ତରଫରୁ ବି ଡାଇରେକ୍ଟ 5T ଅଧ୍ୟକ୍ଷ ଚେୟାରମ୍ୟାନକୁ ମୁଁ ଡାଇରେକ୍ଟ, ଯେହେତୁ ମୋତେ ସୁଯୋଗ ମିଳୁଛି ତାଙ୍କ ସହିତ ଡାଇରେକ୍ଟ କଥା ହେବାକୁ, ଏବେ ହରିରାଜପୁର ମେଳନ ପଡ଼ିଆ ଆଉ ବାବା ସୋମନାଥଙ୍କ ପାଇଁ ଯେହେତୁ ହିଷ୍ଟୋରିକାଲ ଅଲମୋଷ୍ଟ 400 ବର୍ଷ ହେବାକୁ ଯାଉଛି, ତ ଆକୁ ଗୋଟେ ରାଜ୍ୟର ଗୋଟେ ଅନୁଷ୍ଠାନ ହିସାବରେ, ଇନଷ୍ଟିଟ୍ୟୁଟ୍ ହିସାବରେ ଡିକ୍ଲେୟାର କରାଯାଉ। ଏ ପଡ଼ିଆକୁ ବିଲକୁଲ ରିଡେଭଲପ୍ କରାଯାଉ, ମଡର୍ଣ୍ଣ ପଡ଼ିଆ ହେଇଯାଉ କି ଅଞ୍ଚଳବାସୀଙ୍କୁ ସବୁ ପ୍ରକାର ଫେସିଲିଟି ମିଳିବ। ଟଏଲେଟ୍ ହଉ, ଡ୍ରିଙ୍କିଂ ୱାଟର ହଉ, ପିଲାମାନଙ୍କର ପାର୍କ ହଉ, ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କ ପାଇଁକି ବସିବାର ସୁବିଧା ହଉ, ପେଣ୍ଡାଲ ଗୁଡ଼ା ଆହୁରି ଡେଭଲପ୍ ହଉ, ଯେଉଁ ମେଢ଼ ଗୁଡ଼ା ଆସୁଛନ୍ତି ତାଙ୍କ ପାଇଁକି ବି ଆହୁରି କିଛି ଫେସିଲିଟି ହଉ, ସବୁ ପ୍ରକାର ମୁଁ ଏଇ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ଯେମିତି ହେଲେ ଦେବି। ଏଇଟା ବିଶ୍ୱ ପ୍ରସିଦ୍ଧ। କୋଉଠି କୋଉଠି ଭଜନ ଚାଲିଛି ତ କୋଉଠି ଗୀତ ଚାଲିଛି, ସଙ୍ଗୀତ ଚାଲିଛି। ଭକ୍ତି ଆଉ ଭକ୍ତଙ୍କର ଜାଗା ଇଏ। ଏଠି ସମସ୍ତେ ସମାନ, ଠାକୁରଙ୍କ ସାମ୍ନାରେ ଆମେ ସବୁ ସମାନ। ମୁଁ ଆଶା କରୁଛି ଏଇଭଳି ପବିତ୍ର ଦିନ, ପବିତ୍ର ମାଟିରେ, ପବିତ୍ର ବାତାବରଣ, ଭକ୍ତିର ବାତାବରଣରେ ସମସ୍ତଙ୍କ ମନସ୍କାମନା ପୂରଣ ହଉ। ଧନ୍ୟବାଦ ଦେବି ପ୍ରଶାସନକୁ, ପୋଲିସକୁ, ଫାୟାର ଡିପାର୍ଟମେଣ୍ଟକୁ, ହସ୍ପିଟାଲ୍ସକୁ। ସମସ୍ତେ ଏତେ ସୁନ୍ଦର ଭାବେ ଏ ପ୍ରୋଗ୍ରାମକୁ ଅର୍ଗାନାଇଜ କରିଛନ୍ତି। ଏଇ ପର୍ଯ୍ୟନ୍ତ କୋଉ ବି କିଛି ବି ଘଟଣା, ଏମିତି ଦୁର୍ଘଟଣା ହେଇନି, ସେଥିପାଇଁ କି ଶ୍ରେୟ ସବୁ ସରକାରକୁ ଯାଉଛି। ଏ ସୁନ୍ଦର ସରକାର ଯାହାକୁ ଲିଡ୍ କରୁଛନ୍ତି ଆମର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ତାଙ୍କ ହାତରେ ଯାହା ବି ସେ ଛୁଇଁଛନ୍ତି, କୋଉ ବି ପ୍ରୋଜେକ୍ଟକୁ ଛୁଇଁଛନ୍ତି, ସେ ସକ୍ସେସ୍ ହେଇଛି। ଆଉ ଆଜି ବି ଭଗବାନଙ୍କ ତାଙ୍କ ଉପରେ ଆଶୀର୍ବାଦ ଅଛି ଯେ ଏପର୍ଯ୍ୟନ୍ତ ତାଙ୍କ ଟାଇମରେ 25 ବର୍ଷ ହେଲାଣି, କିଛି ବି ସେମିତି ଦୁର୍ଘଟଣା ହେଇନି। ସମସ୍ତେ ଭକ୍ତ ଆଉ ଭକ୍ତି କରିବାକୁ ସମସ୍ତେ ଆସିଛନ୍ତି।